ଆରମ୍ଭ ହେଲାଣି ଯୁକ୍ତ ଦୁଇ ପ୍ରଥମ ବର୍ଷ ପାଠପଢ଼ା। ହେଲେ ଏବେ ବି ଖାଲି ପଡ଼ିଛି ଲକ୍ଷାଧିକ ସିଟ୍। ରାଜ୍ୟର 1984ଟି ଜୁନିୟର କଲେଜରେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାରେ ମୋଟ 4,48,451 ସିଟ୍ ରହିଛି। ତେବେ ପ୍ରଥମ ପର୍ଯ୍ୟାୟ ଆଡମିସନ ପରେ 1,31,000ରୁ ଅଧିକ ସିଟ୍ ଖାଲି ପଡ଼ିବା ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ଚିନ୍ତା ବଢ଼ାଇଛି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 14,566 ସିଟ୍ ଖାଲି ପଡ଼ିଥିବା ବେଳେ ତା ତଳକୁ ରହିଛି ଖୋର୍ଦ୍ଧା। ତେବେ କାହିଁକି ଯୁକ୍ତ ଦୁଇ ପଢ଼ିବାକୁ ମନ ବଳାଉନାହାନ୍ତି ଛାତ୍ରଛାତ୍ରୀ? କାହିଁକି ଖାଲି ପଡୁଛି ଲକ୍ଷାଧିକ ସିଟ୍? ଜଣାପଡ଼ିଛି, ମନ ମୁତାବକ କଲେଜ କିମ୍ବା ଷ୍ଟ୍ରିମ୍ରେ ପଢ଼ିବାର ସୁଯୋଗ ନ ମିଳିବାରୁ ବୈଷୟିକ ଶିକ୍ଷା ଆଡ଼କୁ ମୁହାଁଇବା ଏବଂ ଛୋଟ ଛୋଟ କଲେଜରେ ଆବଶ୍ୟକ ଭିତ୍ତିଭୂମି ନଥିବାରୁ ଛାତ୍ରଛାତ୍ରୀ ବିମୁଖ ହେବା ଏହା ପଛର ପ୍ରମୁଖ କାରଣ।
ଇନଫ୍ରାଷ୍ଟ୍ରକ୍ଚର ନାହିଁ। ତା ଛଡ଼ା ପିଲାମାନେ ଟିକେ ଯେତେବେଳେ ଆମେ ସେପଟୁ ସେୟାର କରିକିରି ଖଣ୍ଡଗୋଡ଼ ଅଟୋନମସ୍ କଲେଜରୁ କ୍ଲାସ୍ ଗୁଡ଼ାକ ସବୁ ରୁମ୍ ଗୁଡ଼ାକ ସେୟାର କରିକି ଆମେ କରୁଛୁ। ହଷ୍ଟେଲ ମାନଙ୍କର ନହେଲା ଆଭେଲେବୁଲ୍ ନହେଲା, ସେମାନେ ଚାହିଁବେ ଅନ୍ୟ କଲେଜକୁ ପଳେଇବେ। ସେଥିପାଇଁ ଟିକେ ପିଲାମାନେ ବା ମାନେ ପ୍ୟାରେଣ୍ଟସ୍ ମାନେ ଜାଣୁଥିବେ।
ଯେଉଁ ଲାଷ୍ଟ ଅପସନ୍ଟା ଆସିବ, ଗଭର୍ଣ୍ଣମେଣ୍ଟରୁ ଯେଉଁ ଚିଠି ଆସିବ ଅପସନ୍ଟା, ସେଥିରେ ନିଶ୍ଚୟ ଗୁଡ଼ା କ୍ଲିଅର୍ ହେଇଯିବ। କିନ୍ତୁ ରୁରାଲ୍ ଗୁଡ଼ାକରେ ବେଶୀ ଖାଲି ପଡ଼ିବାର କାରଣ ହେଉଛି ସେମାନେ ପିଲାମାନଙ୍କର ମାନେ ଅପସନ୍ଟାକୁ ଫୁଲଫିଲ୍ କରିପାରୁନାହାନ୍ତି ବା ତାଙ୍କର ମାର୍କଟାକୁ ଷ୍ଟିକ୍ କରିପାରୁନାହାନ୍ତି।
ବଡ଼ ବଡ଼ କଲେଜକୁ ପିଲାମାନେ ପ୍ରିଫର୍ କରୁଛନ୍ତି, ଛୋଟ ଛୋଟ କଲେଜକୁ ଇଗ୍ନୋର କରିଦେଉଛନ୍ତି ପୁରା। ତାପରେ କଲେଜ ମାନଙ୍କରେ ଫ୍ୟାସିଲିଟି ବି ରହୁନି। ଟେକ୍ନିକାଲ ଲାଇନରେ ITI ଫାଇଟିଆଇ ଏଗୁଡ଼ା କରିବାକୁ ପ୍ରିଫର୍ କରୁଛନ୍ତି, ଡିପ୍ଲୋମା।
କେବଳ ଚଳିତ ବର୍ଷ ନୁହେଁ, ଗତବର୍ଷ ବି 2041ଟି କଲେଜରେ 94,301ଟି ଯୁକ୍ତ ଦୁଇ ସିଟ୍ ଖାଲି ପଡ଼ିଥିଲା। ଲଗାତାର ସିଟ୍ ଖାଲି ପଡୁଥିବା କଲେଜକୁ ବନ୍ଦ କରାଯିବା ସତ୍ତ୍ୱେ ଏବର୍ଷ ଲକ୍ଷାଧିକ ସିଟ୍ ଖାଲି ପଡ଼ିଛି। ତଥ୍ୟକୁ ଦେଖିଲେ ଚଳିତ ବର୍ଷ ମ୍ୟାଟ୍ରିକ୍ ପାସ୍ କରିଥିବା 3,96,873 ଛାତ୍ରଛାତ୍ରୀଙ୍କ ମଧ୍ୟରୁ ମାତ୍ର 2,78,783 ଜଣ ଯୁକ୍ତ ଦୁଇରେ, 10,976 ଜଣ ଆଇଟିଆଇରେ ଓ 17,561 ଜଣ ଡିପ୍ଲୋମାରେ ଭର୍ତ୍ତି ହୋଇଛନ୍ତି। ସେପଟେ ସିଟ୍ ଖାଲି ପଡ଼ିବା ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ସରକାରଙ୍କୁ ଜଣାଇଥିବା ବେଳେ ନୈରାଶ୍ୟଜନକ ପ୍ରଦର୍ଶନ କରୁଥିବା ଘରୋଇ ଜୁନିୟର କଲେଜଗୁଡ଼ିକୁ ବନ୍ଦ କରାଗଲେ ଏହି ସମସ୍ୟାର ସମାଧାନ ହୋଇପାରିବ ବୋଲି ଶିକ୍ଷାବିତ୍ ଯୁକ୍ତି ବାଢ଼ିଛନ୍ତି।
ଏ ପର୍ଯ୍ୟାୟ ଶେଷ ସୁଦ୍ଧା 3,16,704 ଜଣ ପିଲା ଆଡ଼ମିସନ୍ କରିଛନ୍ତି ଏବଂ 1,31,776ଟି ସିଟ୍ ଫାଙ୍କା ଅଛି। ଆମେ ସରକାରଙ୍କ ଏ ବିଷୟରେ ଅବଗତ କରାଇଛୁ। ସରକାରଙ୍କ ନିଷ୍ପତ୍ତି ଆସିଲେ ଆମେ ଆପଣଙ୍କୁ ଜଣାଇଦେବୁ।
ଏଇ ଘରୋଇ କଲେଜ ଉପରେ ସରକାର ନଜର ଦେବା କଥା ଏବଂ ଯେଉଁ କଲେଜରେ ପିଲା ହେଉନାହାନ୍ତି ବା ପରଫର୍ମାନ୍ସ ଭଲ ହେଉନି, ସଫଳତା ହାର କମିଯାଉଛି, ସେ କଲେଜ ଗୁଡ଼ିକୁ ସୋକଜ୍ ଦେଇକରି ତୁରନ୍ତ ବନ୍ଦ କରିଦେବା ଉଚିତ। ଶିକ୍ଷାନୁଷ୍ଠାନର ସବୁ ସିଟ୍ ଗୁଡ଼ିକ ଭର୍ତ୍ତି ହେଇଯିବ ଏବଂ ଶିକ୍ଷାନୁଷ୍ଠାନ ଆମେ ସଚେଷ୍ଟ ହେବେ ବା ଚେଷ୍ଟିତ ହେବେ ଗୁଣାତ୍ମକ ମାନ ଶିକ୍ଷାର ବଜାୟ ରଖିବା ପାଇଁ।
ପ୍ରଥମ ପର୍ଯ୍ୟାୟରେ ଖାଲି ପଡ଼ିଥିବା ସିଟ୍ ପୂରଣ ଲାଗି ଦ୍ୱିତୀୟ ପର୍ଯ୍ୟାୟ ଆଡମିସନ କରିବାକୁ ସରକାର ଯୋଜନା କରୁଥିବା ସୂଚନା ମିଳିଛି। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା, ଖୋର୍ଦ୍ଧାରୁ ବଳରାମ ଲେଙ୍କା ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।